ଜାଗାରେ ଧାରଣା ଦିଅନ୍ତୁ, ଯୋଉଠି ଧାରଣା ଦେବା ପାଇଁ ଜାଗା ଯୋଉଟା, ସେଇ ଜାଗାରେ ଧାରଣା ଦିଅନ୍ତୁ। କିନ୍ତୁ ଯୋଉ ଜାଗାରେ ଧାରଣା କଲେଜର ଆଟମୋସ୍ଫିୟର ନଷ୍ଟ ହେବ, ପାଠପଢ଼ା ହାମ୍ପର କରିବ, ସେଇଟାକୁ ଆମେ ମନା କରୁଛୁ। ଧାରଣା ଦେବାକୁ ଆମେ ମନା ନାହିଁ। ଲୋଅର PMG ପଡ଼ିଛି ପୁରା, ବହୁତ ଲୋକ ତ ଧାରଣା ଦେଉଛନ୍ତି, କାହାକୁ ମନା କରାହେଉନି।
ସାର୍, ତାଙ୍କ
କଲେଜ
ସେମାନେ ସାର୍ ଡିଟେନ୍?
ମା ତା ଝିଅ ନେବା ପାଇଁ ଲଢୁଥିଲେ। ତାଙ୍କୁ ଯେମିତି ଟେକାଗଲା, ଯେମିତି
ହଁ, ଆମେ ବି ସମସ୍ତେ
ଘୋଷାଡ଼ି ଘୋଷାଡ଼ି ନିଆଗଲା ସାର୍।
ଭାବରେ ଘୋଷାଡ଼ିକି ନିଆଗଲା, ସେଇଟା ଆପଣ ବି ସେଇ ଜାଗାରେ ଥିଲେ, ସେ ଠିକ ଥିଲା?
ନାଇଁ, ଶୁଣନ୍ତୁ, ଆମେ ସବୁ ପ୍ରକାର ସହଯୋଗ ଇନଭେଷ୍ଟିଗେସନରେ ତାଙ୍କୁ କରିବା ପାଇଁ ବି ଆମେ ବି ତାଙ୍କୁ ସହଯୋଗ କରୁ।
ଏପଟେ କ୍ୟାମେରା ପଟେ ସାର୍।
ତାଙ୍କୁ ସେମାନେ ବି ଆମକୁ, ଆମେ କହୁନୁ ଯେ ସେ ଆମକୁ ସହଯୋଗ କରୁନାହାନ୍ତି ବୋଲି, କିନ୍ତୁ ତା ମାନେ ନୁହେଁ ଯେ ଅଲଗା କାହାର ବି ହ୍ୟାମ୍ପର କରିକି ଅଲଗା ଲୋକର ସ୍ୱାର୍ଥ ହାନି କଲା ଭଳିଆ କାମ କଲେ ତ ଏଟା ବି ଠିକ୍ ନୁହଁ।
ସାର୍, ସେମାନେ ଡିଟେନ୍ ନା କ'ଣ କରିବା?
କାରଣ ନାଇଁ, ତାଙ୍କୁ ଆମେ କହୁଛୁ ତମେ ଧାରଣା ଦିଅ, କିନ୍ତୁ ଯୋଉ ଜାଗାରେ ଧାରଣା ସ୍ଥଳ ଅଛି, ଶୁଣନ୍ତୁ,
ତାଙ୍କୁ ସାର୍ ଛଡ଼ା ହେଇଯାଇଛି, ମାନେ ସେଠୁ ଉଠାଇ ଦିଆଗଲା ବୋଲି ଆମେ କହିବା, ପୋଲିସ ତାଙ୍କୁ ଉଠେଇ ଦେଲା ସେଠି।
ସ୍ପେସିଫିକ୍ ଜାଗା ଦିଆହେଇଛି ଧାରଣା ଦେବା ପାଇଁ, ସେ ଜାଗାରେ ଧାରଣା ଦିଅନ୍ତୁ, ତ ମନା କରାଯାଉନି। କିନ୍ତୁ ଧାରଣା ଯିଏ ଯୋଉଠି ଚାହିଁବ ଯଦି କରିବ, କାଲି ସକାଳେ ଜଣେ ଆସି କହିବ ମୁଁ କାହା ଘର ସାମ୍ନାରେ କରିବି, ମୁଁ କିଏ ଆସି କୋଉ ଇନଷ୍ଟିଟ୍ୟୁସନ୍ ସାମ୍ନାରେ କରିବି, ସେଟା ତ କାହାକୁ ଆଲାଉ କରାଯିବନି। ଆପଣଙ୍କୁ ତ ଦିଆଯାଇ ଧାରଣା ସ୍ଥଳ ଲେଖା ହେଇଛି, ଲେଖି ଦିଆହେଇଛି ଲୋୟର PMGରେ, ତା ପାଇଁ ଆପଣଙ୍କୁ ସଫିସିଏଣ୍ଟ ସ୍କୋପ୍ ଅଛି, ଯାଇକି ଆପଣ ଧାରଣା ଦେଇପାରିବେ, ଆପଣଙ୍କର ଗ୍ରିଭାନ୍ସ କରିପାରିବେ। କିନ୍ତୁ ଆପଣ ଯୋଉଠି ମନ ଦେଲେ ତ ଏଟାର ଗୋଟେ ଅଲଗା ମେସେଜ ଯାଉଛି।
ହଁ ସାର୍, ଗତକାଲି ସାଇକୋଲୋଜିଷ୍ଟକୁ ନେଇକି ଜଣେ ଯେଉଁ ଜୁନିୟର ଛାତ୍ରମାନଙ୍କୁ ଜେରା କରାଯାଇଥିଲା, ସେ ନେଇ ତଦନ୍ତର ସାର୍ କିଛି ଅଗ୍ରଗତି ହେଲା କି?
ଟିକେ ପଛି ଭାଇ ଟିକେ।
ହଁ, ନିଶ୍ଚିତ ଭାବରେ। ସେ ଯେଉଁ ସାଇକୋଲୋଜିଷ୍ଟ ଆସିବାର ମୁଖ୍ୟ କାରଣ ହେଲା ଯେ ସେ ଆମକୁ କେତେ ଦୂର ପିଲାମାନେ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ସେ ଷ୍ଟେଟମେଣ୍ଟର ସତ୍ୟତା କେତେ ଅଛି, କିମ୍ବା କୌଣସି ଆଉଟ୍ ଅଫ୍ ଫିୟର କି ଆଉଟ୍ ଅଫ୍ ପ୍ରେସର ସେ ଦେଉଛନ୍ତି କି ଷ୍ଟେଟମେଣ୍ଟଟା, ସେଇ ଜିନିଷଟା ଭେରିଫାଇ କରିବା ପାଇଁ ସେ ଆସିଥିଲେ ଯେ ପିଲାମାନେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ପୋଲିସ ବିଫୋର ପୋଲିସ, ଏଇଟା ଆଉଟ୍ ଅଫ୍ ଫିୟର କିମ୍ବା ଆଉଟ୍ ଅଫ୍ ପ୍ରେସର ଦେଉଛନ୍ତି କି ସେଇ ନାହିଁ, ସେଇଟାକୁ ସେମାନେ ନିହାତି ଭେରିଫାଇ କରିବେ।
କେତେ ଜଣଙ୍କୁ ଜେରା କରାଗଲା?
କାଲି ତ ହେଇଛି ଅଧା, ଅଲମୋଷ୍ଟ ଜୁନିୟର ପିଲାର 50% ହେଇଯାଇଛି, ଆଉ 50% କେତେ ପରସେଣ୍ଟ ପିଲାଙ୍କର ହେଇଛି।
ଟିକେ ପଛକୁ କ୍ୟାମେରା କଲ ଭାଇ।
ପୁଣି ଏଗେନ୍ ହଁ, ଯେଉଁମାନେ ଆବସେଣ୍ଟ ଥିଲେ ତାଙ୍କର ହେଇପାରିନି, ଆଉ ଥରେ ତାଙ୍କର।
ପୁଣି ହେବ,
ସାର୍, କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଇଥିଲା କି ତାଙ୍କ ଧାରଣା ସ୍ଥଳରେ ତାଙ୍କ ମାଆକୁ ଉଠେଇବା ପାଇଁ, କାହାକୁ ଉଠେଇବା ପାଇଁ, ସେମିତି କର୍ତ୍ତୃପକ୍ଷ?
ନାଇଁ, କଲେଜ କର୍ତ୍ତୃପକ୍ଷ ଲେଖିକି ଗୋଟେ ଦେଇଛନ୍ତି, ଯେହେତୁ ଆମର କଲେଜର ଆଟମୋସ୍ଫିୟର ନଷ୍ଟ ହେଉଛି, ଆମର କଲେଜ ଫ୍ରି ଆକ୍ସେସ୍ ପାଇଁ ଆମକୁ କୋଅପରେଟ୍ କରାଯାଉ କଲେଜ।
ସେଥିପାଇଁ ଉଠାଇ ଦିଆଗଲା।
ସାର୍, ସୁପରିଟେଣ୍ଡେଣ୍ଟ।
ନାଇଁ, କଲେଜ ଆଡମିନିଷ୍ଟ୍ରେସନ ଦେଇଛି, ପ୍ରିନ୍ସିପାଲ ଦେଇଛନ୍ତି।
ସାର୍, ସେମାନେ ଏବେ ଅଟକ କହିବା ନା ଖାଲି ଉଠେଇ ଦେଇଛନ୍ତି, ଛାଡ଼ିଦେଲେ?
ନାଇଁ, ତାଙ୍କୁ ଆମେ ଅଟକ ରଖିନୁ। ଆମେ ତାଙ୍କୁ କହୁଛୁ ଯୋଉଠି ଧାରଣା ସ୍ଥଳ, ଯୋଉଥିପାଇଁ ସ୍ପେସିଫିକ୍ ଧାରଣା ସ୍ଥଳ, ସେଇ ଜାଗାକୁ ତାଙ୍କୁ କୁହାହେଇଛି ଯିବା ପାଇଁ।
ସାର୍, ଏବେ ଅଛନ୍ତି କୋଉଠି ସାର୍? ସାର୍, ବର୍ତ୍ତମାନ ଛଡ଼ା ହେଇଗଲାଣି ତାଙ୍କୁ?
ଧାରଣା ସ୍ଥଳରେ ଯୋଉଠି ଧାରଣା ଦେବା ପାଇଁ ସ୍ପେସିଫିକେସନ ହେଇଛି ଯୋଉ ଜାଗାରେ।
ଲୋୟର PMG ଛାଡ଼ିଛନ୍ତି ସାର୍।
ହଁ, ଲୋୟର PMG।
Sir, ପୋଲିସ ଏବେ ସୁଦ୍ଧା କ'ଣ ପାଇଲାଣି? ଆତ୍ମହତ୍ୟା କାହିଁ କଲେ, କ'ଣ ପାଇଁ କଲେ କି ଜଣାପଡ଼ିଲାଣି?
ହଁ,
ଶୁଣନ୍ତୁ, ଏପର୍ଯ୍ୟନ୍ତ ତ ଏମିତି ଡେଫିନାଇଟଲି ଆମେ କହିପାରିବୁନି ଯେ ଆତ୍ମହତ୍ୟାର କାରଣ କ'ଣ, କିନ୍ତୁ ଆମେ ପ୍ରୋଗ୍ରେସ୍ ଆମର ଠିକ୍ରେ ଚାଲିଛି। ଆମେ ଖୁବ୍ ଶୀଘ୍ର ଏଇଟା ମାନେ ସତ୍ୟତା ଆପଣ ପଡ଼ିଯିବ।
ସାର୍, 10 ଦିନ ସାର୍, କେତେ ଦିନ ହବ ସାର୍ ରହିଲା? ଆଉ କେତେ ଦିନ ସାର୍?
ସର୍ଟଲି ଆମେ ଭାବୁଛୁ ଯେତେ ଶୀଘ୍ର ଏଥିରେ ହେଇପାରିବ। ଆମେ ବି ଚାହୁଁନୁ ଯେ ଏଥିରେ ସମସ୍ତେ ଆପଣମାନେ ବି ଏନଗେଜ୍ ରହୁଛନ୍ତି, ଆମେ ବି ଏନଗେଜ୍ ରହୁଛୁ, ଯେତେ ଶୀଘ୍ର ହେଇପାରିବ ଆମେ ସର୍ଟ ଆଉଟ୍ କରିବାକୁ ଆମେ
ସାର୍, ଯେଉଁ ଗତକାଲି ସାର୍ ଯେଉଁ ସାଇକୋଲୋଜିଷ୍ଟ ଜେରା କଲେ, ଯେଉଁ ଜୁନିୟର ମାନଙ୍କୁ ଜେରା କରାଗଲା, ସାର୍ ସେଥିରୁ କ'ଣ କିଛି ମିଳିଲା, ମାନେ ଯେଉଁଟା ଆପଣ ଆଶଙ୍କା
ପୋଲିସ ପକ୍ଷରୁ ଗୋଟେ ସ୍ପଷ୍ଟୀକରଣ ଦିଆଯାଉଛି। ପୁଲିସ ପ୍ରଶାସନ।
ନିଶ୍ଚିତ ଭାବରେ ଆମେ ଯେଉଁ ଜିନିଷଟା ସେ ଆମେ କହିଥିଲୁ କେତେ ଦୂର ସତ କହୁଛନ୍ତି କି ପିଲାମାନେ କେଉଁ ବିଭିନ୍ନ ଲୋକଙ୍କର ଅଭିଯୋଗ ଥିଲା ଯେ ପିଲା ଆଉଟ୍ ଅଫ୍ ପ୍ରେସର କହୁଛନ୍ତି, କଲେଜ ତରଫରୁ ପ୍ରେସର କରାଯାଉଛି, ଆଡମିନିଷ୍ଟ୍ରେସନ ତରଫରୁ ପ୍ରେସର କରାଯାଉଛି, କିନ୍ତୁ ସେଇଟାକୁ ସେମାନେ ମେନଲି ଭେରିଫାଇ କରୁଛନ୍ତି।
ରଖିଥିଲେ?
ତ ମ୍ୟାଡ଼ାମ୍ ପୁଣି ତାଙ୍କ ରିପୋର୍ଟ ଦେଲା ପରେ ଆମେ ତାକୁ
ସାର୍, ପୋଲିସ କାହା ପାଖରେ ପହଞ୍ଚିଲାଣି ଯୋଉ ତିନି ଜଣଙ୍କ କଥା ଆସିଥିଲା?
ତାଙ୍କ
ନାଇଁ, ଶୁଣନ୍ତୁ, ତିନି ଜଣଙ୍କର ପୋଲିସ ପହଞ୍ଚିବା ପାଇଁ ସମସ୍ତ ଚେଷ୍ଟା କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପେସିଫିକ୍ କେଉଁ ଗୋଟେ ର୍ୟାଗିଂର ଏପର୍ଯ୍ୟନ୍ତ ଆମେ କୌଣସି ଇଏ ପାଇନାହୁଁ। ରାଗିଂର ଗୋଟେ ସତ୍ୟତା ଉପରେ ଆମେ ବର୍ତ୍ତମାନ ବି ସନ୍ଦିହାନ ଯେ ର୍ୟାଗିଂଟା କେତେ ଦୂର ଏଠି ହେଇଛି ନା ନାହିଁ, କାହାକୁ ବି ହେଇଛି କି ନାହିଁ, ରୁଚିକାକୁ ଛାଡ଼ନ୍ତୁ ଆଉ କାହାକୁ ବି ହେଇଛି ନାହିଁ, ସେଟା ବି ଆମେ ଭେରିଫାଇ କରୁଛୁ। ଯଦି ବି କାହାକୁ ହେଇଛି।
ରେଗିଂକୁ ନେଇକି କିଛି କୌଣସି କ୍ଲୁ ମିଳିନି
ଏପର୍ଯ୍ୟନ୍ତ କିଏ
ବର୍ତ୍ତମାନ ସୁଦ୍ଧା ଯାହା ଆମେ ପ୍ରୋଗ୍ରେସ୍ କରୁଛୁ କିଛି।
ତାମାନେ ସାର୍ କ'ଣ ଅଲଗା କିଛି କାରଣ ଅଛି ନା କ'ଣ?
ନା, ଶୁଣନ୍ତୁ, ଅଲଗା କାରଣ ବି ଏତେ ଶୀଘ୍ର ବି କହିବାଟା ବି ମାନେ ପୁରା ଇଏ ହେବ, ଫାଷ୍ଟ ହେଇଯିବ।
ସତ ଆଇଲେ ସାଙ୍ଗ।
ତ ଆମେ ଇନଭେଷ୍ଟିଗେସନ୍ ଚାଲିଛି, କମ୍ପ୍ଲିଟ୍ ହେଲା ପରେ
ସାର୍, ତାଙ୍କ
ସାର୍, ରେଗିଂ ବିଷୟରେ କିଏ?
ଆପଣଙ୍କୁ ସବୁ।
ଗାଁକୁ ଯାଇକି ବି ଆପଣ ତଦନ୍ତ କରିଥିଲେ, ପରିବାର କ'ଣ କରୁଥିଲେ, ଆଉ କିଛି ପାରିବାରିକ କି ଅଲଗା କିଛି ରହିଛି କାରଣ?
ହଁ, ବିଭିନ୍ନ ଶୁଣନ୍ତୁ, ନାଇଁ, ଶୁଣ, ସବୁ ଆଙ୍ଗେଲରୁ ଆମକୁ ତ ଭେରିଫାଇ କରିବାକୁ ପଡ଼ିବ।
ଟିକେ ଇଏ ଫ୍ରେମ୍ରେ ପଶି ମୁଁ ନାଇଁ ମ ନନ୍ଦୀ ସାର୍।
ଯେତେବେଳେ ଗୋଟେ ଝିଅ, ଗୋଟେ ଷ୍ଟୁଡେଣ୍ଟ ଗୋଟେ ଏକ୍ସପର୍ଟ କରିଛି, ତାର ଯାହା ବି ସୁଇସାଇଡ଼ କରିଛି, ତ ତାକୁ ନିଶ୍ଚିତ ଭାବରେ ତାଙ୍କର ସମସ୍ତଙ୍କୁ ଏଥିରେ ଆମେ ଇନଭେଷ୍ଟିଗେସନ୍ ଭିତରକୁ ଆଣିବୁ।
ଆଡ଼ିସନାଲ ଡିସିପି।
ଯିଏ ଯିଏ ତାଙ୍କ ପରିବାର, ତାଙ୍କର ବନ୍ଧୁବାନ୍ଧବ, ତାଙ୍କର ସାଙ୍ଗସାଥି, ସମସ୍ତଙ୍କୁ ତା ଦେହରେ ପଚରା ଉଚରା କରାହେଇଛି।
କୌଣସି ଷ୍ଟୁଡେଣ୍ଟ ରେଗିଂ କଥା ଉଠିନାହାନ୍ତି?
ବର୍ତ୍ତମାନ ସୁଦ୍ଧା ଆମେ ପାଇନୁ।
କ'ଣ ଷ୍ଟୁଡେଣ୍ଟ?
ବର୍ତ୍ତମାନ ସୁଦ୍ଧା କୌଣସି ପିଲା ରାଗିଂ ବାବଦରେ ଆମକୁ କିଛି ସ୍ପେସିଫିକ୍ ଷ୍ଟେଟମେଣ୍ଟ ଦେଇନାହାନ୍ତି।
ଚାପିଦେଲେ।